ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ହ୍ୟୁମାନଙ୍କ ମା ଯେତେବେଳେ କହିଥିଲା ଯେ ମୋ ପୁଅର ମୃତ୍ୟୁ ପଛରେ ଅର୍ପିତା ଦାୟୀ,
ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା।
ତାପରେ ସମସ୍ତଙ୍କ ନଜର କଣ୍ଠଶିଳ୍ପୀ ଅର୍ପିତାଙ୍କ ଉପରକୁ ଯାଇଥିଲା। ଆଉ ତାପରେ ଅର୍ପିତାଙ୍କ ଉପରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିଲା।
ଓଡ଼ିଶାର କଣ୍ଠଶିଳ୍ପୀ, 4 କୋଟିର ଘର, 30 ଲକ୍ଷର ଗାଡ଼ି, ଇଏ କ'ଣ ଆମକୁ ଅନ୍ଧ ଭାବୁଛି ନା ଆମକୁ ଓଡ଼ିଆ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଇଏ ମୂର୍ଖ ଭାବୁଛି ଅର୍ପିତା ଚୌଧୁରୀ?
ହଁ ଆଜ୍ଞା, ଗଦା ଗଦା ଅଭିଯୋଗ। ସୋସିଆଲ ମିଡିଆରେ ଲୋକେ ବି ଚର୍ଚ୍ଚା କଲେ। ସତ ନ ଜାଣି କୁଆଡ଼େ ଅର୍ପିତାଙ୍କୁ ଗାଳି ବି କରୁଛନ୍ତି ସମସ୍ତେ। 20 ଲକ୍ଷର କାର, 2 କୋଟିର ଫ୍ଲାଟ୍, ହୀରା ମୁଦି ଦେଇଥିଲେ ହ୍ୟୁମାନ ସାଗର, ଆଉ ଅର୍ପିତା ସବୁ ଲୁଟି ନେଇଛନ୍ତି ବୋଲି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ଏ କଥା ଅର୍ପିତାଙ୍କ କାନରେ ପଡୁଛି ଆଉ ଅର୍ପିତା ଏହାକୁ ସହି ପାରୁନାହାନ୍ତି। ଏମିତିକି ହ୍ୟୁମାନ ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେବା ବା ଅଲଗା ହେବାର ମୁଖ୍ୟ କାରଣ କୁଆଡ଼େ ଥିଲେ ଅର୍ପିତା। ଆଉ ଏସବୁ ଚର୍ଚ୍ଚା ଶୁଣିଲା ପରେ ସହିପାରୁନଥିବେ ଅର୍ପିତା। ଯାହାକି କୁହାଯାଉଛି, ଆଲୋଚନା ହେଉଛି ଯେ ଅର୍ପିତା ଏବେ ଖୁବ୍ ଶୀଘ୍ର ଆକ୍ସନ ନେବାକୁ ଯାଉଛନ୍ତି। ହୁଏତ ଅତି ଶୀଘ୍ର ସେ ଗଣମାଧ୍ୟମକୁ ଆସି ମଧ୍ୟ ଅସଲ କଥା ବି କହିପାରନ୍ତି। ହେଲେ ଶୁଣନ୍ତୁ ତାଙ୍କ ନାଁରେ ଲାଗିଥିବା ସବୁ ଅଭିଯୋଗ ଗୁଡ଼ିକ କ'ଣ।
ରାମାୟଣ ହେଇଥିଲା ଏଇ ନାରୀ ପାଇଁ, ମହାଭାରତ ମଧ୍ୟ ନାରୀ ପାଇଁ। ଆଜି ବି ଯୋଉ ଘଟଣା ହ୍ୟୁମାନର ଘଟଣା ଘଟିଛି, ସିଏ ବି ସେମିତି ଗୋଟେ ନାରୀ ପାଇଁ। ଆଉ ସେଇଟା ଏବେ ନୁହଁ ଆଜ୍ଞା, ଯେବେଠୁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ଡିଷ୍ଟର୍ବାନ୍ସ ହେଇଥିଲା, ସେବେ ତିଆରି ହେଇଥିଲା।
ହଁ ଆଜ୍ଞା, ସମସ୍ତେ ଏବେ ଜଗି ରହିଛନ୍ତି ଯେ ଅର୍ପିତା କେତେବେଳେ ସାମ୍ନାକୁ ଆସିବେ ଆଉ ଗୋଟି ଗୋଟି ସତ ନିଜ ତରଫରୁ କହିଦେବେ ଯେ କ'ଣ ପ୍ରକୃତରେ ସମ୍ପର୍କ ରହିଥିଲା ହ୍ୟୁମାନ ସାଗରଙ୍କ ସହିତ। ସେ ସତରେ କ'ଣ ହ୍ୟୁମାନ ସାଗରଙ୍କ ଠାରୁ 20 ଲକ୍ଷ ଟଙ୍କାର କାର, 2 କୋଟିର ଫ୍ଲାଟ୍ ଆଉ ହୀରା ମୁଦି ନେଇଛନ୍ତି ନା ଏକଥା ମିଛ? ଅର୍ପିତା ମୁହଁ ଖୋଲିଲେ ସତ ଜଣାପଡ଼ିବ। କିନ୍ତୁ ଯେଉଁ ଚର୍ଚ୍ଚା ହେଉଛି ବା ଯାହା ପାଖରେ ଯେଉଁ ତଥ୍ୟ ଅଛି, ସେଇ ତଥ୍ୟ ଅନୁସାରେ ଏବେ ଥାନାରେ ମଧ୍ୟ ଅଭିଯୋଗ ଦିଆଯାଇଛି।
ସେ ମଞ୍ଜି ସେତେବେଳେ ପୋତା ହେଇଥିଲା, ଏବେ ଗଛ ହଉଛି ଆଜ୍ଞା। ଆଉ ଯୋଉଟା ସତ୍ୟ ସତ୍ୟ ସେଟା ସାମ୍ନାକୁ ଆସିବା ଆବଶ୍ୟକତା ଅଛି। ଆଉ ଆଶା ଭରସା ଅଛି, ତଦନ୍ତ ହଉ, ସମସ୍ତେ ସବୁ କିଛି ଜାଣିପାରିବେ।
ହଁ ଆଜ୍ଞା, ପୁଣି ଥରେ ଥାନାରେ ପହଞ୍ଚି ଯାଇଛି ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣା। ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ ପାଇଁ ଥାନାରେ ଏବେ ଅଭିଯୋଗ କରାଯାଇଛି। କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜଣେ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ। ତାଙ୍କର ଏତଲାରେ କଣ୍ଠଶିଳ୍ପୀ ଅର୍ପିତା, ହ୍ୟୁମାନଙ୍କ ମ୍ୟାନେଜର ପ୍ରଶାନ୍ତ ଓ ଦିନେଶଙ୍କ ନାଁ ରହିଛି। ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଦାବି କରିଛନ୍ତି ନିର୍ଦ୍ଦେଶକ ଜିତୁ ରାଉତ। ତା ସହ ଅନ୍ୟ କଳାକାରମାନେ ମଧ୍ୟ ଥାନାରେ ଅଭିଯୋଗ କରିଥିବା ବି ଜଣାପଡ଼ିଛି। ଆଉ ଏହାରି ମଧ୍ୟରେ ଅର୍ପିତାଙ୍କୁ ନେଇ ମଧ୍ୟ ହେଉଛି ଚର୍ଚ୍ଚା ଯେ ଅର୍ପିତା କ'ଣ ଏତେ ସବୁ ଅଭିଯୋଗ ତାଙ୍କ ନାଁରେ ଆସିଲା ପରେ ସିଏ ମଧ୍ୟ ଆଇନର ଆଶ୍ରୟ ନେବେ ନା ଗଣମାଧ୍ୟମ ସାମ୍ନାକୁ ଆସି ସବୁ ସତ କହିବେ?
What the hell, Arpita Choudhury? ତମର ଇନକମ୍ ଟ୍ୟାକ୍ସ ଦଉଛ? ଇନକମ୍ ଟ୍ୟାକ୍ସ ଜାଣିଛ? ସ୍ଲାବ୍ ଦେଖେଇ ପାରିବ? ମାସରେ ତମର ଇନକମ୍ କେତେ, ବର୍ଷକୁ କେତେ ତମେ ଇନକମ୍ ଟ୍ୟାକ୍ସ ଦଉଛ? ତମେ 30 କୋଟିର, 3 କୋଟିର, 4 କୋଟିର ଘର, 30 ଲକ୍ଷର ଗାଡ଼ି, ଏତେ ରୋଜଗାର କରୁଛ, ତମେ ଏତେ ବଡ଼ ସିଙ୍ଗର ହେଇଛ? Show me your income tax.
Bureau report, Odisha Bhaskar.